କାନ୍ଦିବ।
ମାନେ ଶ୍ରୀକୃଷ୍ଣ ସୁଦାମା ଘରକୁ ଯାଇଥିଲେ, ଖୋଦା ଭଜା ଖାଇଥିଲେ। ଆମେ ଏ କଥା ବିଶ୍ୱାସ କରୁନଥିଲି, ହେଲେ ମୁଁ ନିଜ ଆଖିରେ ଦେଖିଛି ସୁଦାମା ଠାରୁ କାହିଁ କେତେ ବଡ। ଆଜି ଆପଣମାନଙ୍କ କଥା ମୋ ଘରେ ପଡ଼ିଛି। ଏ କଥା ଆଖିରେ ନ ଦେଖିଲେ କିଏ ବିଶ୍ୱାସ କରିବେ?
ସମ୍ପର୍କର ସୁରକ୍ଷତା କେତେବେଳେ କୋଉଠି କାହା ସହିତ ଛନ୍ଦି ହେଇଯିବ, ସେ କଥା ସେଇ ଜାଣନ୍ତି, ସେଇ ଦୁନିଆ।
ହଁ ଆଜ୍ଞା, ସବୁବେଳେ ବଡ଼ କଥା ହେଲା ଈଶ୍ୱର ମଙ୍ଗଳ ପାଇଁ। ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ଆଉ ଆମ ମଙ୍ଗଳ ପାଇଁ ହିଁ କରିଛନ୍ତି। କାହିଁକି କଥା ଟିକେ ପଚାରୁନାହାନ୍ତି? କାହିଁକି ମୋ ଭାଇ ଜମା ବାହା ହେବା ପାଇଁ ରାଜି ହଉନି। ହଁ, ଆପଣଙ୍କ ଝିଅ ପାଖରେ ସେମିତି କିଛି ସ୍ପେଶାଲିଟି ଅଛି ବୋଲି ମୋ ଭାଇ ବାହା ହେବା ପାଇଁ ରାଜି। ଆଉ ମୋ ଭାଇ ରାଜି ମାନେ ଆମେ ସମସ୍ତେ ରାଜି। ନା କଣ?
ମୋ ଆୟୁଷ ପସନ୍ଦ କରି ସାରିଛି ମାନେ ଆମର କାହାରି କିଛି କହିବାର ନାହିଁ। ବାକି ରହିଲା ଫର୍ମାଲିଟିଜ। ଝିଅକୁ ଡାକନ୍ତୁ, ଶାଶୁର କର୍ତ୍ତବ୍ୟଟା ସାରିଦିଏ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ଡାକି ଦଉଛି, ଟିକେ ସମୟ ଦିଅନ୍ତୁ। ଏ ମା, ମା ରେ, ଆରେ ଠିଆ ହେଲୁ କାହିଁକି? ଆ ମା, ଆ। ଆଜ୍ଞା, ମୁଁ ଗରିବ ଲୋକ, ଅତିଥି ଚର୍ଚ୍ଚା କରି ମୁଁ ଶିଖିନି। ଯଦି କିଛି ଭୁଲ ତ୍ରୁଟି ରହୁଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ।
No problem. ଭାଇ, କୋଉଠୁ ପାଇବି? ଏ କୋଉଠୁ ପାଇବି? ଭାଉଜକୁ କୋଉଥିରେ ଖୋଜିବାର ନାହିଁ। ରୂପରେ, ରଙ୍ଗରେ, ଗୁଣରେ ଭାଉଜ ତ ଗୋଟିଏ ଅରୁଆ ଚାଉଳରେ ଗଢା। ଭାଉଜ ମୋର ପସନ୍ଦ, ବାହାଘର।
ଆଜ୍ଞା, ସେ ମୋ ଝିଅ ନୁହେଁ, ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା।
ଡେଭିଲ କୁଇନ୍ ସୀମା। ଏଇ ମୁଁ ଆମ ଇନଷ୍ଟା ଆଇଡି ଦେଖି। ଆପଣ ବଢିଆ ଭିଡିଓ କରନ୍ତି। ଭାଉଜ ମୋ ସାଙ୍ଗରେ ବଢିଆ ଭିଡିଓ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ସବୁ ଡାକି ଦଉଛି, ଆପଣ ଟିକେ ସମୟ ଦିଅନ୍ତୁ। ଏ ମା, ମା ରେ, ଆରେ ଠିଆ ହବୁ କାହିଁକି? ଆ ମା, ଆ, ଆ ମା, ଭୟ କରନି, ଆ, ମୁଁ ଅଛି ଆ, ଏଇ ମୋ ଝିଅ ଆଇଲେଣି, ଆ। ଆ, ଶାଶୁ ମୁଣ୍ଡିଆ ମାରୁଛି।
ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣା ନାହିଁ। ଇଏ ମୋ ସାନ ପୁଅ ଅରମାନ। ହାୟ ରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ, ମୋର କିଛି ପଚାରିବାର ନାହିଁ। ମୋର ଟିକେ କାମ ଅଛି, ମୁଁ ଆସୁଛି। ତୋର ପସନ୍ଦ ହେଲା ନା ଦରକାର ନାହିଁ। ତୋର ପସନ୍ଦ ହେଇଛି, ମୋର କେମିତି ପସନ୍ଦ ହବ?
ନେ ମା, ଏଇଟା ହଉଛି ଆମ ରାୟ ସଦନ ବଂଶର ଶତକ, ଖାନଦାନର ପ୍ରତୀକ। ନେ।
ରହ ମା, ଗୋଟେ ମିନିଟ୍। ଶୁଣିନା, ଇଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି, କାହିଁକି ନା ମୋ ପସନ୍ଦଠୁ କାହିଁକି କେତେ ଅଧିକ ମୁଁ ତୋତେ ଭଲ ପାଏ। ତ ତୁ ଯୋଉଟା ଫାଇନାଲ କରୁ ସେଇଟା ଫାଇନାଲ। ଶୁଣିନା, ଗୋଟେ କଥା ମନେ ରଖିଥିବ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇଁ ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁକି ଏତେ ଅଧିକ ତମ ଅରମାନକୁ ଭଲ ପାଇବ।
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡେଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟ କେବେ ଅବହେଳା କରିବନି।
ଏ ଅରମାନ, ତୁ ଶୁଣୁ କଥା, ତୋ ମନେ ଯାହା ପ୍ରଶ୍ନ ଅଛି ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବ।
ନାଇଁ, ମୋ ମନରେ କିଛି ପ୍ରଶ୍ନ ନାହିଁ, ମୋର କିଛି
ନାଇଁ, ତୋ କଥା ଗୋଟେ ନିହାତି ଦରକାର। ମା, ଭାଇ ସେ ମନ ଖୋଲା କଥା ହେଇପାରିବ ତାର ଭିତରେ।
ସମୁଦ୍ରରେ ଆସନ୍ତୁ, ଭିତରେ ଯିବା, ବସି ଆଲୋଚନା କରିବା, ଆସନ୍ତୁ।
ଭାଇ, ମୋର କିଛି ପଚାରିବାର ନାହିଁ, ଅଛି।
ଅରମାନ, ତୋ ସାଙ୍ଗେ କଥା ହବ। ତୋ ମନରେ ଯାହା ପ୍ରଶ୍ନ ଅଛି ପଚାର।
ଭାଇ।
ଓକେ।
କି ଅଦ୍ଭୁତ ସଂଯୋଗ! ସେଦିନ।
ଇଜ୍ଜତ ଦେଇଛ। ଆସ ଅରମାନ, ଆରେ ଚିନ୍ତା ଭାଇ ଠିଆ ହେଇଛ କାହିଁକି? ଆସ ଆସ ଅରମାନ, ଆସ। ଆସ ଅରମାନ, ଆସ। ଆରେ ଆସ ଅରମାନ, ଆସ। ଯିଏ ଦିନେ ମୋ ଇଜ୍ଜତ ଦେଇ ମତେ ଲଙ୍ଗଳା କରିବାକୁ ଆସିଥିଲା, ମୁଁ ତା ଭାଇକି ବାହା ହେଇପାରିବି? କେମିତି ମୁଁ ସେ ଘରକୁ ବୋହୂ ହେଇଯିବି? କେମିତି?
ମୋର ଭୁଲ ହେଇଯାଇଛି। ସେଦିନ ଘଟଣା ପାଇଁ ତମେ ମତେ କ୍ଷମା କରିଦିଅ। ତମେ ଜାଣିନ, ଆମ ବାପା ଚାଲିଗଲା ପରେ ଆମେ ଦି ଭାଇ ହଉଛୁ ଆମ ମାର ଦି ଆଖି। ଆଉ ମୋ ଭାଇ ସକାଳୁ ଉଠି ମୋ ଭାଇ ମୋ ମୁହଁ ନ ଦେଖିଲେ ତା ଦିନ କୁଆଡ଼େ ଭଲରେ ଯାଏନି। ତମକୁ ହାତ ଯୋଡୁଛି, ଆଜି ପରଠୁ ତମେ ଏ କଥା କାହା ଆଗରେ ବି କହିବ। ହାତ ଯୋଡୁଛି ତମକୁ।
ଦେଖିପାରୁଛ, ଦେଖିପାରୁଛ ଦାଗକୁ? ସେଦିନ ତମ ନଖରା ଅଙ୍ଗୁଳାରେ ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଭୁଲି ପାରୁନି ମୁଁ।
ଆରେ ମାରିଦିଅ ମତେ। ଯଦି ମୁଁ ମାରିଗଲେ ତମ ମନ ଶାନ୍ତି ହେଇଯିବ, ତାହେଲେ ମାରିଦିଅ ମତେ। ହେଲେ ମୋ ଭାଇ ତମକୁ ବହୁତ ଭଲ ପାଏ। ତମେ ବାହାଘର ପାଇଁ ମନା କର, ତମେ ବାହାଘର ପାଇଁ ରାଜି ହେଇଯାଅ। ମୋ ଭାଉଜ ହବା ପାଇଁ ତମେ ରାଜି ହେଇଯାଅ, ମୁଁ ତମ ଗୋଡ ତଳେ ପଡୁ।
ଠିକ ଅଛି, ମୁଁ ତମ ଭାଇକି ବାହା ହେବି, ମୁଁ ସେ ଘରକୁ ବୋହୂ ହେଇଯିବି। ତମରି ଘରେ ତମ ଭାଉଜ ହେଇ ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଯେମିତି ଭୁଲି ପାରିନି, ଠିକ ସେମିତି ସେଇ ଘରେ ରହି ସବୁଦିନ ତମକୁ ସେ କଥାକୁ ମୁଁ ମନେ ପକେଇଦେବି, ମନେ ପକେଇଦେବି ମୁଁ। ସେଦିନ ମୁଁ କାନ୍ଦୁଥିଲି ଆଉ ତମେ ହସୁଥିଲ, ଆଉ ଆଜି ତମେ ସାରା ଜୀବନ କାନ୍ଦିବ ଆଉ ମୁଁ ହସିବି। ଏ ସୁନୈନା ଆଜି ହସିବ, ମନ ଖୋଲି ହସିବ। ମୋ ହସକୁ ସମସ୍ତେ ଦେଖୁଥିବେ ଆଉ ମୁଁ ସମସ୍ତଙ୍କୁ କହୁଥିବି, ଏ ସୁନୈନାର ହସ ଦେଖିବ ଆସ।